हर साल 9 अगस्त को अंतर्राष्ट्रीय आदिवासी दिवस मनाया जाता है।
ଆନ୍ତର୍ଜାତୀୟ ବା ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ବିଶ୍ୱର ଏବଂ ଭାରତର ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଆଦିବାସୀ ବର୍ଗର ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
यह दिन दुनिया भर में स्वदेशी आबादी के बारे में जागरूकता फैलाने और उनके अधिकारों की रक्षा करने के लिए मनाया जाता है। पर्यावरण की रक्षा के लिए आदिवासी द्वारा किए गए योगदान को भी मान्यता देता है। ओडिशा के राजधानी भुवनेश्वर में जहां एक और आदिवासी दिवस उत्सव नाच-गाने के साथ मनाया जा रहा था,
ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ଆଜି ଶଙ୍ଖ ଭବନରେ ଆଦିବାସୀ ଦିବସର ଗୋଟିଏ ଆୟୋଜନ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ପାଇଁ ସଦାସର୍ବଦା ଚିନ୍ତା କରିକି ଆସୁଛନ୍ତି।
वहीं दूसरी ओर रायगड़ा जिले में हजारों आदिवासियों का विरोध जुलूस देखने को मिला। आदिवासी अपनी पारंपरिक वेशभूषा में जल, जमीन और जंगल की सुरक्षा को खतरा बताने के लिए सड़कों पर उतरे।
ବିକ୍ଷୋଭ ଏବଂ ଦାବିପତ୍ର ପ୍ରଦାନ କରିବା ପାଇଁ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଯୋଉ ଦିଆଯିବ।
ସାରା ଦୁନିଆରେ ମୂଳ ନିବାସୀ ଆଦିବାସୀ ମାନଙ୍କର ଦିବସ ହିସାବରେ ପାଳନ କରାଯାଉଛି। ଆମ ଭାରତରେ କ୍ରାନ୍ତି ଦିବସ ସେଇ ଅଗଷ୍ଟ 9 ତାରିଖ। ସ୍ୱାଧୀନତା ଆନ୍ଦୋଳନର ଯେଉଁ ସବୁଠୁ ଐତିହାସିକ ଘଟଣା, ଅଗଷ୍ଟ କ୍ରାନ୍ତି ଦିବସରେ ଡାକରା ଦିଆଯାଇଥିଲା ଇଂରେଜ କମ୍ପାନୀ ଭାରତ ଛାଡ଼। ଆଉ ସେଇ ଦିବସରେ ସାରା ଦୁନିଆରେ ପାଳନ ହେଉଛି ଆଦିବାସୀ ମାନଙ୍କର ଅସ୍ତିତ୍ୱ ଏବଂ ସୁରକ୍ଷା ପାଇଁ ଏଇ ଯେଉଁ ଐତିହାସିକ ଦିବସ। ଆଜି ଏନ୍ଏପିଏମ୍ ତରଫରୁ ଏ ଯେଉଁ ଲଢ଼େଇର ଡାକରା ଦିଆଯାଇଛି, ଗୋଟାଏ ବିଶେଷ ମୁହୂର୍ତ୍ତ ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ସ୍ୱାଧୀନୋତ୍ତର ଓଡ଼ିଶାରେ ଜଣେ ଆଦିବାସୀ ବ୍ୟକ୍ତି ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଉପସ୍ଥାପିତ କରି ଆଦିବାସୀମାନଙ୍କ ସ୍ୱାର୍ଥ ସରକାରକୁ ଗଠନ ହୋଇଥିବା ଦାବି କରାଯାଉଛି। ତେଣୁ ଆଜିର ଐତିହାସିକ ଦିବସରେ ଆମେମାନେ ଏନ୍ଏପିଏମ୍ ତରଫରୁ ଯେଉଁ ଦାବିପତ୍ର ଉପସ୍ଥାପିତ କରିଛୁ, ଅପେକ୍ଷା କରିବୁ ଯେ ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଚାଲିଥିବା ସରକାର ଏହି ଦାବିକୁ କେମିତି କାର୍ଯ୍ୟକାରୀ କରିବେ। ଆମେମାନେ ଇତିହାସର ଦୁଇଟି କଥାକୁ ମନେ ପକାଇବାକୁ ପଡ଼ିବ। ପ୍ରଥମ ହେଉଛି ଯେ ଆମ ଦେଶରେ ସ୍ୱାଧୀନତା ମାନେ ହେଉଛି ଇଂରେଜ ମାନେ 200 ବର୍ଷ ଶାସନ ଚାଲିଯିବା ପରେ 50 ବର୍ଷ ପରେ 1996 ମସିହାରେ ଗୋଟେ ଆଇନ ହେଇଥିଲା, ତାକୁ କୁହାଯାଏ ପେସା ଆଇନ। ଇଂରାଜୀରେ ପେସା ଆଇନ, କିନ୍ତୁ ତାର ମୂଳ ସ୍ୱର, ମୂଳ ଆତ୍ମା ହେଉଛି ଯେ ଆଦିବାସୀ ମାନେ ବହୁଳ ଭାବରେ ଥିବା ଅନୁସୂଚିତ ଅଞ୍ଚଳରେ ଯେଉଁ ବି ବିକାଶମୂଳକ କାର୍ଯ୍ୟକ୍ରମ ହେବ, ପ୍ରଥମରେ ଗ୍ରାମ ସଭାର ନିଷ୍ପତ୍ତି ହେବ, ତାରପରେ ଯାଇ ସେଠି କୌଣସି ବିକାଶମୂଳକ କାର୍ଯ୍ୟ ହେବ। ପାର୍ଲାମେଣ୍ଟରେ ଆଇନ ପାସ୍ ହୋଇଛି, ପେସା ଆଇନ। ଆମେ ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରୁଛୁ ଯେ ପେସା ଆଇନ ଅନୁସାରେ ଓଡ଼ିଶାରେ ଯେତିକି ବିକାଶମୂଳକ ଯୋଜନା ହେଉଛି, ତାକୁ କାର୍ଯ୍ୟକାରୀ ହୋଇଛି କି ନ ହେଇଛି ତାର ତର୍ଜମା କରନ୍ତୁ ଏବଂ ଯେଉଁ କମ୍ପାନୀ ମାନେ ଗ୍ରାମ ସଭାର ବିନା ଅନୁମତିରେ କାର୍ଯ୍ୟ କରିଛନ୍ତି, ଖଣି ଦିଆଯାଇଛି, ସେ ସବୁ ଖଣିକୁ ବାତିଲ କରାଯାଉ। ଏଇଟା ହେଉଛି ଆମର ଗୋଟେ ମୁଖ୍ୟ ଦାବି।